ତାତିକୁ ଜଳ କଷ୍ଟ। ପିଇବା ପାଣି ପାଇଁ ଡହଳବିକଳ ଲୋକେ। ପାନୀୟ ଜଳ ପାଇଁ ନଳକୂପଟିଏ ନାହିଁ। ପାଣି ମୁନ୍ଦାଏ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ରାସ୍ତା। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ଗ୍ରାମ ପଞ୍ଚାୟତ କହ୍ନେଇଗୋଳା ଗାଁର ଗୋପାଳ ସାହିରୁ। ଏଠାରେ 20ରୁ ଅଧିକ ପରିବାର ବାସ କରନ୍ତି। ଏମାନେ ପାନୀୟ ଜଳ ରୂପେ କୂଅ ଓ ଝରଣା ପାଣିକୁ ବ୍ୟବହାର କରନ୍ତି। ଖରା ବଢ଼ୁଥିବାରୁ କୂଅ ଓ ଝରଣା ପାଣି ଶୁଖିଗଲାଣି। ଫଳରେ ସାହିବାସୀ ପାଣି ଟୋପାଏ ଲାଗି ଡହଳବିକଳ ହେଉଛନ୍ତି। ବର୍ତ୍ତମାନ ସାହି ବାସିନ୍ଦାଙ୍କ ଲାଗି ଏହି ଚୁଆ ପାଣି ହିଁ ଏକମାତ୍ର ସାହା ଭରସା। ଏନେଇ ପଞ୍ଚାୟତଠୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଏ କୂଅରୁ ପିଉଛୁ। କୂଅ ପାଣି ବହୁତ ଗୁଡ଼ିଆ। ସେ ଖରାଦିନରେ ପାଣି ରହୁନି, ପାଣି ଶୁଖିଯାଉଛି। ସେ ପାଣି ଖାଇଲେ ଆମକୁ କାଛୁ କୁଣ୍ଡିଆ ବହୁତ ବିଭିନ୍ନ ପ୍ରକାର ରୋଗ ହେଇଯାଉଛି। ପେଟ ବଥା ହେଉଛି, ପେଟ ଭଲ ରହୁନି। ପାଣି ପୁରା କାଦୁଅ ହେଇଯାଇଛି ସାର୍। କାଦୁଅ ଦୁଇ ତିନି ଗରା ଉଠେଇ ଦେଲା ପରେ ପୁରା କାଦୁଅ ପାଣିଟା ବାହାରୁଛି। ସେ କାଦୁଅ ପାଣି ନେଇପାରୁନୁ। ଆମେ ଗୋଟେ ଚୁଆ ଖୋଳିଥିଲୁ, ସେ ଚୁଆରେ ବି ଦୁଇ ତିନି ଥର ବୁଡ଼େଇ ଦେଲା ପରେ କାଦୁଅ ହେଇଯାଉଛି। ବେଳେବେଳେ ପାଣି ବି ଆମେ ଟୋଟାଲି ପାଉନୁ।
ଆଜ୍ଞା, ସେଇ କୂଅରୁ ପାଣି ଖାଉଥିନୁ। କୂଅରୁ ପାଣି ଏଇଟା ଆଉ ଏଇନା ସର୍ତ୍ତିତେ ନାହିଁ, ଗୁଡ଼ିଆ ବାହାରୁଛି, ପଙ୍କ ଉଠୁଛି। ସେ ପାଣି ଖାଇବାର ଛାତି କେଞ୍ଚୁଛି, ଛାତି ପେଟଟା ପେଟ କାମୁଡ଼ା ଚାଲିଛି, ପେଟ କାମୁଡ଼ୁଛି। ମେଡ଼ିକାଲ ଗନୁ, ତଥାପି ଭଲ ହେଉନାହିଁ। ନାଇଁ, ଏଇନା ନଦୀ କୂଳରୁ ଚୁଆ ଗୋଟିଏ ଖୋଳୁଛୁଁ, ସେଇ ଚୁଆରୁ ପାଣି ନେଉଛୁ।
ପାଣିର ଅସୁବିଧା ଆଜ୍ଞା ବହୁତ ହେଉଛି, ବର୍ଷ ବର୍ଷ ଧରିକି ହେଉଛି। କୌଣସି ବର୍ଷ ଆମେ ଟିକେ ପାଣିର ସୁବିଧା ପାଇପାରୁନାହିଁ। ପାଣିର ସୁବିଧା ପାଇପାରୁନି। ଗୋଟେ ଖୋଲା କୂଅଟେ ଅଛି, ସେଠି ବର୍ଷା ଦିନେ ବି ଭୁଳୁକ ଫୁଟୁଛି, ସେ ଭୁଳୁକରୁ ବି ପାଣି ବାହାରୁଛି। ହେଲେ ବି ଆମର ତ ଆଉ ବ୍ୟବସ୍ଥା କିଛି ନାହିଁ, ସେଇଠି ପାଣି ବ୍ୟବହାର କରୁଛୁ ଆମେ। ଗୋଟେ ଏଠୁ ଜମା ପାଣି ଟିକେ ଆମେ ଠିକ୍ସେ ପାଇପାରୁନି। କୂଅ ଗୋଟେ ଅଛି, ଖୋଲା କୂଅ, ହେଲେ ପାଣି ପାଇପାରୁନି।
ଏପଟେ ଅପରିଷ୍କାର ପାଣିକୁ ବ୍ୟବହାର କରି ଅଞ୍ଚଳବାସୀ ମ୍ୟାଲେରିଆ, ଡାଇରିଆ ରୋଗ ଭଳି ବହୁ ରୋଗର ଶିକାର ହେଉଥିବା କହିଛନ୍ତି। ତେବେ ଜଳ ଯୋଗାଇ ଦେବାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ସ୍ଥାନୀୟ ଲୋକେ।
ଟୋପାଏ ପାଣି ପାଇଁ ଜୀବନ ସହିତ ସଂଗ୍ରାମ କରୁଛନ୍ତି ବଡ଼ପଳାଶପାଳ ଗ୍ରାମ ପଞ୍ଚାୟତ କହ୍ନେଇଗୋଳା ଗ୍ରାମର ଗୋପାଳ ସାହିବାସୀ। ତେବେ ଏମାନେ ବର୍ଷ ବର୍ଷ ଧରି ପ୍ରଶାସନ ନିକଟରେ ପାଣି ଟୋପାଟେ ପାଇଁ ଅଭିଯୋଗ କରି ଆସିଥିଲେ ମଧ୍ୟ କେହି ଏମାନଙ୍କ ପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏହି ସାହିକୁ ନଳକୂପଟିଏ ଖନନ କଲେ ଗ୍ରାମବାସୀ ପାଣି ଟୋପାଏ ପାଇପାରନ୍ତେ। ହରିଚନ୍ଦ୍ରପୁର ପରେଶ କୁମାର ସେଠୀ, ଆଫତାବ ନ୍ୟୁଜ୍।